ଇଲେକ୍ସନ ପରେ ସେକ୍ଟର କେଉଁ କେଉଁ ସେକ୍ଟର ପରଫର୍ମ କରିବ ଆଉ ଲୋକମାନେ କେଉଁଠି ଇନଭେଷ୍ଟ କଲେ ଦୁଇ ପଇସା ଭଲ କମାଇ ପାରିବେ ବୋଲି ଭାବୁଛନ୍ତି ଆପଣ?
ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଲା କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେକ୍ଟର ହେଲା କି ଅଟୋମୋବାଇଲ ସେକ୍ଟର, ଏମାନେ ଏଥିରେ ବହୁତ ଭଲ ଭଲ ଫୋକସ୍ କରିଛନ୍ତି ସାର୍।
ଯେବେ ବି ପଲିଟିକାଲ ପାର୍ଟିଜରେ ଚେଞ୍ଜେସ୍ ଆସେ, ତ ସେବେ ସେବେ ଆମେ ଦେଖିଛୁ ବହୁତ ବଡ଼ ଡ୍ରାଷ୍ଟିକାଲ ଭଲାଟିଲିଟି ଦେଖିବାକୁ ମାର୍କେଟରେ ମିଳିଛି। ଯେଉଁମାନେ ରୁଲିଂ କରୁଛନ୍ତି ସେମାନଙ୍କ ପଲିସି ସକାଶେ ଏନଭାରମେଣ୍ଟ କ୍ରିଏଟ୍ ହୁଏ, ଏନଭାରମେଣ୍ଟରେ ବିଜନେସ୍ ଭଲ ହୁଏ, ଅର୍ଣ୍ଣିଂସ୍ ଭଲ ଆସେ।